ଚ୍ୟାନେଲ୍। ଆଉ ଆମେ ସମସ୍ତେ ଏଇଟା ଆଗ୍ରାକେ ଆସିଥିନୁ, ମୁଇଁ ବନେଇ ନାଇଁ ପାରିଲିନ। ତାପରେ ଏଇଟା ଆମେ ଯାଉଛୁଁ ତାଜମହଲ ବୁଲବାର୍ ଲାଗି, ତାଜମହଲ ବୁଲବାର୍ ଲାଗି ଯାଉଛୁଁ। ତ ଭିଡ଼ିଓଟା କଣ୍ଟିନ୍ୟୁ ରଖୁନ୍, ଦେଖୁନ୍।
ରାଧେ ରାଧେ ଏଭ୍ରିୱାନ୍। ଆଉ ଆପଣମାନେ ସମସ୍ତେ ମୋ ଟ୍ରାଭେଲ୍ ବ୍ଲଗ୍ ଦେଖିଥିବେ। ଆଉ ଏଇଟା ହଉଛି ଲାଷ୍ଟ ପାର୍ଟ, ଯେନ୍ଟାକି ଆମର ଆଗ୍ରା। ଆଉ ଆଗ୍ରାରୁ ଏକା ଆମେ ଫେର୍ ରିଟର୍ନ ଯିମୁ ବଲାଙ୍ଗୀର। ଆଉ ରାତି ଆସ୍ନୁ ଆଉ ଏଇ ହୋଟେଲରେ ଏକା ରହିଯାଇଥିନୁ ଆମେ ସମସ୍ତେ। ଆଉ ଏବେ ସକାଲୁ ସକାଲୁ ଉଠିକି ଲିଟରାଲି ଆମର 5:30 ହେଇଥିବା, 5:30 AMରେ ଆମେ ସମସ୍ତେ ବାହାରି ପଡ଼ନୁ। ଆଉ ଦେଖୁନ୍ ସନରାଇଜ୍ର ଭ୍ୟୁ କେତେ ବଢ଼ିଆ ଦେଖାଯାଉଥିଲେ। କାହିଁକି ଆମର ଟ୍ରେନ୍ ଏକା ଜଲ୍ଦି ଥିଲା, ତ ଆମକୁ ତାଜମହଲ ଦେଖିକରି ଏକା ଯିବାର ଥିଲା। ତ ସେଥିଲାଗି ଆମେ ସକାଲୁ 5:30 ବଜେନୁ ଉଠିକରି ସମସ୍ତେ ରେଡ଼ି ହେଇଦେନୁ। ଆଉ ଏଇଟା ଗାଡ଼ି ଧରିକରି ସିଧା ଡାଇରେକ୍ଟ ତାଜମହଲକେ ଏକା ପଲଉଛୁଁ ସମସ୍ତେ। ପହଞ୍ଚିଗନୁ ଆମେ ତାଜମହଲ ଠାନକେ ଯିବାର୍ ଲାଗି ତାର ଗେଟ୍ ପାଖେ। ତାର ବହୁତ ସାରା ଗେଟ୍ ଅଛି ଆଉ ଅଟୋ ବାଲା ମାନେ ସେଠାନେ ଟିକେ କିନ୍ଦ୍ରି ଦେସନ୍। ତ ଆମେ ପହଞ୍ଚିଗନୁ ଯେନ୍ଠାନେ ଆଗ୍ରା ମେଟ୍ରୋ ଥିଲା, ସେ ଜାଗାର ଗେଟ୍ ପାଖକେ ପହଞ୍ଚିଗନୁ। ଏଇଟା ହଉଛି ଆଗ୍ରା ମେଟ୍ରୋ। ଆଉ ଆଜିର ଆଉଟଫିଟ୍ ମତେ ବହୁତ ପସନ୍ଦ ଲାଗୁଛି। ଆଉ ଆପଣମାନଙ୍କୁ କେନ୍ତା ଲାଗୁଛି ଯେ ମତେ କହିବେ। ଆଉ ଆଜିର ହେୟାରଷ୍ଟାଇଲ୍ ବି ମତେ ବହୁତ ଭଲ ଲାଗୁଛି। ଆଜିର ପୁରା ଟୋଟାଲ ଲୁକ୍ ହିଁ ମତେ ବହୁତ ଭଲ ଲାଗୁଛି। ଆଜିର ମୋର ତ ମୋର ମା ଲୁକ୍ ବି ମତେ ବହୁତ ପସନ୍ଦ ଲାଗୁଛି।
ଗୋଲୁ ପାଣ୍ଡା।
1 କିଲୋମିଟର?
ହଁ, 1 କିଲୋମିଟର।
ବୋଲେ ପଲାମି ମୁଇଁ।
ଚାରି ମାଇ ବେଲା ମ୍ୟାଚିଂ କରିଛନ୍, ଘି ଘି କଲର୍।
ଆମେ ବି ବହୁତ ସୁନ୍ଦର ଦିଶୁଛନ୍। ମାମି ତ ପୁରା ନିଜେ ଏକା ତାଜମହଲ ପାଲଟି ଯାଇଛନ୍, ଅଫ୍ ହ୍ୱାଇଟ୍ ହେଇଯାଇଛନ୍ ପୁରା। ଆଉ ଏଇଟା ମୋ ଡ୍ରେସ୍ ଏତେ ପ୍ରିଟି ଲାଗୁଥିଲା, ଏତେ ପ୍ରିଟି ଲାଗୁଥିଲା। ଏଇଟା ସବୁନୁ ମୋର ଫେଭରେଟ୍ ଡ୍ରେସ୍ ଏ। ଆଉ ପହଞ୍ଚି ଗନୁ। ବହୁତ ଦୂର ଚାଲବାର୍କେ ପଡ଼୍ସି, ପୁରା 1 କିଲୋମିଟର ଚାଲବାର୍କେ ପଡ଼୍ସି। ଆଉ ଟିକେଟ୍ ସେଠାନେ କାଟବେ ପର୍ ପର୍ସନ୍ 50 ରୁପିଜ୍। ଆଉ ଯଦି ଆପଣମାନେ ତାଜମହଲ ପୁରା ସେ ଟମ୍ ଭିତରକେ ଯିବାର୍କେ ଚାହୁଁଛନ୍, ତାହେଲେ ସେଟା 250ର ପଡ଼୍ସି। ତ ଆପଣ ଯିବେ, ଟିକେଟ୍ ନେଇକରି ସେଠାନେ ଏଣ୍ଟ୍ରି କରିବେ। ଆଉ ଏଣ୍ଟ୍ରି କଲାବେଳେ ଦେଖୁନ୍, ସନରାଇଜ୍ ଯେହେତୁ ହଉଥିଲା, 6 AM ପାଖାପାଖି ହେଇଯାଇଥିଲା ନ, ତ ସେଥିର୍ଲାଗି ପୁରା କେତେ ସୁନ୍ଦର ସନରାଇଜ୍ ଦେଖାଯାଉଛି, ସୁନ୍ଦର ଲାଗୁଥିଲା। ଆଉ ଥଣ୍ଡା ଥଣ୍ଡା ହାଲକା ହାଲକା ଲାଗୁଥିଲା, ତ ଭଲ ଲାଗୁଥିଲା, ଖରା ନାଇଁ ଆସୁଥି। ତ ପହଞ୍ଚିଗନୁ ଆମେ ଏକଚଟ ତାଜମହଲର ଗେଟ୍ ଠାନକେ। ଆଉ ଏଠାନେ ଯେନ୍ ଗୁଣ୍ଡିଚା ମୂଷାକେ ବି ଦେଖିକରି ଖୁସି ଲାଗିଗଲା। ଏ ଦେଖୁନ୍, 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 ଦେଖୁନ୍ ତାଜମହଲ। ଫାର୍ଷ୍ଟ ଟାଇମ୍ ମୁଇଁ ମୋର୍ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଆସିଥିନି ଆଉ ଆଜି ତାଙ୍କୁ ବହୁତ ମିସ୍ କରୁଛେଁ ସେକେଣ୍ଡ ଟାଇମ୍ରେ। ମିସ୍ you bank ଝିଆ କୁତି। ତାଜମହଲ ବହୁତ ସୁନ୍ଦର। ତାଜମହଲ ଆମର ଦୁନିଆର, ଆମର ୱାର୍ଲଡର ସେଭେନ ୱାଣ୍ଡର ଭିତରେ ଗୋଟେ ଆଏସି ତାଜମହଲ ବି। ଆଉ ତାଜମହଲ ଆଇଭରି ହ୍ୱାଇଟ୍ ମାର୍ବଲରେ ବନା ହେଇଛି, ଯେନ୍ଟା କି ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର। ଆଉ ତାଜମହଲ ତ ଆମର ଇଣ୍ଡିଆର ଫେମସ୍ ଏକା। ସମସ୍ତେ ଭାବିଥିସନ୍ ଯେ ଦିନେ ଦିନେ ଆମେ ବି ଆଗ୍ରା ଯିମୁ, ତାଜମହଲ ଦେଖମୁ କହିକି। ଆଉ ତାଜମହଲର ଯଦି ହିଷ୍ଟ୍ରି ଜାନମା ହେଲେ ତାଜମହଲଟା ଆମର ଯମୁନା ନଦୀର ସାଇଡରେ ଏକା ଅଛି। ଆଉ ଏଟାକେ ଆମର ମୁଘଲ ଏମ୍ପାୟାର ବନେଇଥିଲେ, ଯେନ୍ଟା କି ଶାହଜାହାଁ ବନେଇଥିଲେ 1632 ମସିହାରେ। କାର୍ ଲାଗି ବନେଇଥିଲେ ଆପଣମାନେ ସମସ୍ତେ ଜାଣିଛନ୍, ତାଙ୍କର ଫେଭରେଟ୍ ୱାଇଫ ଯେନ୍ଟା କି ମମତାଜ, ତାଙ୍କର ସ୍ମୃତିରେ ଆଉ ତାଙ୍କର କବ୍ରିସ୍ତାନ ବନାବାର୍ ଲାଗି ଏକା ଇ ତାଜମହଲଟା ବନା ଯାଇଛେ। ତାର ସାଙ୍ଗେ ସାଙ୍ଗେ ଶାହଜାହାଁର ବି ଟମ୍ ଏଇ ଜାଗାରେ, କବ୍ରିସ୍ତାନ ବି ଏଠାନେ ହିଁ ଅଛି। ଆଉ ତାଜମହଲ ବନାବାରଟା ଟୋଟାଲ 22 ଇୟର୍ସ ଲାଗିଥିଲା, ଯେନ୍ଟା କି 1638ରୁ ଷ୍ଟାର୍ଟ ହେଇଥିଲା ଯେ 1647ରେ ଯାଇକି କମ୍ପ୍ଲିଟ୍ ହେଇଥିଲା, ଟୋଟାଲ କମ୍ପ୍ଲିଟ୍ ହେଇଥିଲା। ଆଉ ଏଇଟା ହଉଛି ଯମୁନା ରିଭର, ଯେନ୍ଟା କି ତାର ସାଇଡରେ ହିଁ ତାଜମହଲଟା ପ୍ରେଜେଣ୍ଟ ଅଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଚାଲୁନ୍, ଆପଣମାନଙ୍କୁ ତ କମ୍ପ୍ଲିଟ୍ ତାଜମହଲ ଦେଖେଇଦେଲି, ବାହାରୁ ଭିତରକେ ନେଇ ଯାଉ ଫର୍ ସମ୍ ରିଜନ୍। ତ ଚାଲୁନ୍, ଆମେ ମାନେ ଟିକେ ମଜାମସ୍ତି କର୍ମା, ଫଟୋ ସଟୋ ହେମା, ରିଲ୍ସ ବନାମା। ବାଏ ବାଏ ତାଜମହଲ। ଇଥର ତ ଦୁଇଥର ଭେଟ ହେଲି, ଫେର୍ ଦେଖୁଁ କେବେ ଭେଟ ହେମା ଯେ ନେକ୍ସଟ ଟାଇମ୍। ମେ ମାସେ ଯେବେ ବି ଆସିଥିଲି, ବହୁତ ଏନ୍ଜୟ କରିଥିଲି ସେ ଟାଇମ୍ରେ ବି, ଆଉ ଆଜି ବି ବହୁତ ଏନ୍ଜୟ କରି ଫ୍ୟାମିଲି ସାଙ୍ଗେ। ତ ନେକ୍ସଟ ଟାଇମ୍ ଫେର୍ କେବେ ଆସୁଛେଁ ଯେ ଦେଖୁଁ।
ଆଉ ଆଜିର ଏକ୍ସପିରିଏନ୍ସଟା ବହୁତ ଭଲ ଲାଗଲା ଆଗ୍ରାର ୱିଥ୍ ଫ୍ୟାମିଲି। ତ ଚାଲୁନ୍ ଯିମା ନ ଘରକେ, ନୁରା ଲାଗଲାନ, ବହୁତ ଦିନ ବାରେ ବୁଲିଦେନୁ ନ। ତ ଯେତେ ନି ହେଲେ ବି ବେଶୀ ଟାଇମ୍ ଯଦି ବାହାରେ ବୁଲିଦେଲେ ଘରକେ ନୁରା ଲାଗ୍ସି। ଆଉ ଦେଖୁନ୍ ଗୁଞ୍ଚି ମୂଷା। ଆଉ ବାଏ ବାଇ, ମୋର୍ ମାର ଆଡ଼ୁ ବାଏ ବାଏ, ସମସ୍ତଙ୍କର ଆଡ଼ୁ ବାଏ ବାଏ। ଶୋଷ କଲାନ, ଚାଲ ପାନି ଟିକେ ପିଇମା। ଚାଲି ଚାଲି ସବେ ଥକି ଯାଇଥିଲୁ ନ, ଇକୋ ଗାଡ଼ି କନୁ ଆର୍ ମାମି ଆଉ ଆଦର୍ଶକେ ବାଟୁ ପିକ୍ କର୍ମୁ ପଲେଇ ଯାଇଥିଲେ ନ ଦୁଇ ମା ପୁଅ ଆଗକେ। ତ ତାଙ୍କୁ ବସାମୁ ଆଉ ଚାଲ ଗେଟ୍ ଠାନ୍କେ ପଲାମା।
बाय बाय, हमारी ट्रिप यहाँ पे ख़त्म होती है, तो घर चले, घर को मिस लग रहा।
ତ ତାପରେ ଡାଇରେକ୍ଟ ଷ୍ଟେସନ୍ ଏକା ପଲେଇ ଆସିନୁ। ଆଉ ଷ୍ଟେସନରେ ଭୋକ କରୁଥିଲା ଟିକେ ଟିକେ, ତ ଦହି ମୋର୍ ମା ପିଇମି କହେଲା, ଲସି ଯେନ୍ଟାକି, ମୁଇଁ ପେଟିସ୍ ଖାଇଲି। ତାପରେ ଚାଲ ଯିମା, ଟ୍ରେନ୍ ଆସିଲେ ଟାଟା ବାଏ ବାଏ କରି କରି ସମସ୍ତଙ୍କୁ ଆମର ଓଡ଼ିଶା, ଆମର ଘର ବଲାଙ୍ଗୀରକେ ଫିରି ଯିମା। ତ ଟ୍ରେନରେ ବସିକରି ଟିକେ ଟ୍ରେନ୍ର ଭ୍ୟୁ ଏନ୍ଜୟ ନାଇଁ କଲେ ହେବା କି? କେତେ ପ୍ୟାରା ଲାଗୁଛେ ଇଭିନିଂ ଭ୍ୟୁ। ଆଉ ଆମର ଆଦର୍ଶ କାନ୍ଦରୁ।
ଆଦେ ଆଦେ କାନ୍ଦଲା। ଇଆଡ଼େ ଦେବା କ୍ୟାମେରା କାଟ ଦେଲୁ। ଭାଇ, ଆମର୍ ଦେଶକେ ଯାଇଥିନୁ ହିରୋଇନ ହେଇକରି, ଫିରନୁ ଆମେ ଜରି ପେଟୁ ହେଇକରି। ମାମି ଯାଇଥିନା ହିରୋଇନ ହେଇକରି, ଫିରୁଛା ଜରି ପେଟୁ ହେଇକରି। ଆଇନୁ ଆମର୍ ଦେଶକେ ଭାଇ। Thank you. अच्छा लगा ट्रिप। जहाँ से सफ़र शुरू हुआ था वहीं पे ख़त्म हुआ। बलांगीर।
ଘର ଫିରିକରି ଲାଡ଼ୁକେ ଟିକେ ଆଗ ଧରଲି, ଯେନ୍ଟାକି ଶୁଇ ପଡ଼ିଥିଲା ନା ବାବୁ। ଆଉ ତାର ଶୋଇବାର ଷ୍ଟାଇଲ୍ ଟିକେ ଦେଖୁନ୍, କେନ୍ତା ଡିଷ୍ଟର୍ବରେ ଶୁଇଛି।
କେନ୍ତା ଶୋଇଛି ଏଇଟା? ଏଇ ଶଙ୍କର। ତତେ ନି ଆନବାର୍।
ଭିଡ଼ିଓଟା ଭଲ ଲାଗଲା ଆଉ ଆମର ଆଗ୍ରାର ଯେତିକି ବି ଆପଣମାନଙ୍କୁ ଦେଖାଲି ଭଲ ଲାଗଲା, ଆଉ ଆମର ବାବୁର ନାଟଙ୍କି ଯଦି ଆପଣମାନଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା କେହି ବି ନାଇଁ ଭୁଲବେ ଆଉ ବେଲ୍ ଆଇକନ୍ ବଜେଇ ଦେବାଟା କେହି ବି ନାଇଁ ଭୁଲବେ ଆଉ କମେଣ୍ଟରେ କେନ୍ତା ଲାଗଲା ଯେ କହିବେ।
ଫାସ୍କା ଦିସି ମୁଁ ଯେନ୍ତା କରୁଛି। ସିରିୟସ୍ ବାଲା କାନ୍ଦିରେ ଫାସ୍କା ଅଛି। ଚାପ ଧନି, ଚାପ ଚାପ, ଚାଚାର ହାତ କି ଚାପ ଚାପ। କାଁ ଲାଇଟ୍ ପଡୁଛି?
Thank you so much. Radhe Radhe.